ହ୍ୟାଲୋ ମୋ ସଙ୍ଗାତ ସଙ୍ଗାତୁଣୀ ମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକି ନା ତୁମେ ଭଲରେ ଥିଲେ ଆମେ ବି ଭଲ। ସଙ୍ଗାତ ମାନେ, ଆଜି ଆମେ କଥା ହେବା କି ଭାଇଜାନଙ୍କର ଯୋଉ ମୁଭି ଟିଜରଟି ରିଲିଜ ହେଇଛି ରାବଣ, ସେହି ବିଷୟରେ କଥା ହେବା। ମୁଁ ତ ଅଲରେଡି ଏଇ ବିଷୟରେ ଦୁଇଟି ଭିଡିଓ ବନେଇ ସାରିଛି, କିନ୍ତୁ ଏଠାରେ ତାର ଷ୍ଟୋରି ଲାଇନ ବିଷୟରେ କଥା ହେବା। ଏହି ମୁଭିଟି କୋଉ କାହାଣୀ ଉପରେ ଆଧାରିତ ସେଇ ବିଷୟରେ କଥା ହେବା। କିନ୍ତୁ ସଙ୍ଗାତ, ସେଇଥିପାଇଁ ଏହି ଭିଡିଓକୁ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡିବ। କିନ୍ତୁ ତା ପୂର୍ବରୁ ଆମେ ଏହି ଟିଜର ବିଷୟରେ ବି କିଛି ରିଭ୍ୟୁ ଦେବା, ତାପରେ କଥା ହେବା ଏହାର ଷ୍ଟୋରି ଲାଇନ ବିଷୟରେ। ସଙ୍ଗାତ ମାନେ ଦେଖନ୍ତୁ, ଗୋଟେ ପରିବାରରେ ବଡ଼ ପୁଅ ବା ବଡ଼ ଭାଇଙ୍କ ଉପରେ ଯେତିକି ଆଶା ରଖାଯାଏ, ସେତିକି ହିଁ ଆଶା ଆମ ଓଡ଼ିଶାବାସୀ ଭାଇଜାନଙ୍କ ଉପରେ ରଖିଛନ୍ତି। ମାନେ ଭାଇଜାନ ଏତେ ଦିନ ପରେ ଫେରୁଛନ୍ତି ତ କିଛି ନା କିଛି ଗୋଟେ ନୂଆ ନେଇକି ଆସିବେ, ଏହି ଆଶାରେ ବସିଛନ୍ତି ଓଡ଼ିଶାବାସୀ। ଓ ଆମର ଆଶା ଓ ଭରସା ବି ଅଛି ଭାଇଜାନ କିଛି ନା କିଛି ଗୋଟେ ନୂଆ ନେଇକି ଆସିବେ। ପୁଣି ଭାଇଜାନ ନେଇକି ଆସୁଛନ୍ତି ଗୋଟିଏ ତୋଫାନ, ଯାହାକି ରାବଣ। ଭାଇ, ଏ ଟିଜରଟି ଯେବେଠୁ ରିଲିଜ ହେଇଛି ନା, ଲୋକମାନେ ଖାଲି ଦହଲି ଯାଉଛନ୍ତି, ଖୁସିର ହୃଦୟ ଖାଲି କମ୍ପି ଉଠୁଛି। ଯେତେବେଳେ ଏଇ ଟିଜର ଥିଏଟରରେ ଚାଲୁଛି ନା ଭାଇ, ସମସ୍ତେ ଚମକି ପଡୁଛନ୍ତି। ତାଙ୍କର ଯୋଉ ଆବାଜ, ତାଙ୍କର ଯୋଉ ଲୁକ୍, ତାଙ୍କର ଯୋଉ ଏକ୍ସପ୍ରେସନ, ଭାଇ ଲୋକକୁ ଥରେଇ ଦଉଛି ଭାଇ। ତାଙ୍କର ଡାଇଲଗ ବାଜି ତ ପ୍ରତି ମୁଭିରେ ଦେଖିବାକୁ ମିଳିବ, କିନ୍ତୁ ଭାଇ ଏଠାରେ ସବୁଠୁ ଅଲଗା ଲୁକରେ ଦେଖିବାକୁ ମିଳୁଛି ଭାଇ ତାଙ୍କର। ତ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ ଓ ଅନୁଭବ ଭାଇଙ୍କର ଫ୍ୟାନ୍, ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସଙ୍ଗାତ ମାନେ। ଆଉ ଯଦି ଭିଡିଓ ଭଲ ଲାଗିଲା, ଲାଇକ୍ ସେୟାର ନିହାତି କରନ୍ତୁ ଓ ଏହି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ ତ ନିହାତି କରନ୍ତୁ, କାହିଁକିନା ଏଇଭଳି ଭିଡିଓ ମୁଁ ତୁମମାନଙ୍କ ପାଖରେ ସବୁବେଳେ ଆଣୁଥିବି। ତ ସଙ୍ଗାତ ମାନେ, ଏବେ ଯିବା ଷ୍ଟୋରି ଲାଇନ ବିଷୟରେ। ତ ସଙ୍ଗାତ ମାନେ, ଏହି ଷ୍ଟୋରିଟି ଅନୁଭବ ସାରଙ୍କର ଜଣେ ବାନ୍ଧବୀ ଜାଗୃତି ଶୁକ୍ଳା ଲେଖିଛନ୍ତି। ଦେଖନ୍ତୁ, ମୁଭିଟି ଏହି ଉପରେ ଆଧାରିତ କି ଜଣେ ଲୋକ, ଜଣେ ନିରୀହ ଲୋକ, ଗୋଟେ ସାଧାରଣ ଲୋକ, ଜଣେ ଭଲ ଲୋକ କେହି ବୁଝିପାରନ୍ତି, ତାର ଭାବନାକୁ ଠେସ୍ ପହଞ୍ଚାନ୍ତି, ମାନେ ତାକୁ ଚୁଚାଟାରେ ଦୋଷ ଲଦି ଦିଅନ୍ତି କିମ୍ବା କୌଣସି କଥାକୁ ନ ବୁଝି ତାକୁ ସବୁଠୁ ତଳେ ପକାଇବା ପାଇଁ ଚେଷ୍ଟା କରନ୍ତି ଓ ସବୁଠୁ ନିଚା ଦେଖାଇବା ପାଇଁ ଚେଷ୍ଟା କରନ୍ତି। ତାକୁ କେହି ସାହାରା ଦେବା ପାଇଁ ନଥାନ୍ତି। ସେଇ ପରିସ୍ଥିତିରେ ନିଜ ଇମୋସନକୁ କଣ୍ଟ୍ରୋଲ କରି ନପାରି, ନିଜ ଭାବନାକୁ କାହା ପାଖରେ ପ୍ରକାଶ କରି ନପାରି ସେ ନିହାତି ଭାବରେ ବାଧ୍ୟତାମୂଳକ ସେ ଭିଲେନ ସାଜିଥାଏ। ସେଇଭଳି କିଛି ଷ୍ଟୋରିକୁ ଏଠାରେ ଦର୍ଶାଯାଇଛି ସଙ୍ଗାତ ମାନେ। ଏଠାରେ ନା କିଛି ଏଇଭଳି ଜିନିଷକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି କି ଦେଖନ୍ତୁ, ଅନୁଭବ ସାରଙ୍କର ତ ବହୁତ କିଛି ମିଥ୍ୟା ଅଭିଯୋଗ ଚାଲିଥିଲା, ତ ଯାହା ଲାଗୁଛି ଏଠାରେ ତାଙ୍କର କିଛି ପର୍ସନାଲ ଏକ୍ସପିରିଏନ୍ସ ବି ଅଛି, ମାନେ ତାର ପର୍ସନାଲର କିଛି ମୁଭି ମାଧ୍ୟମରେ ବି ଦେଖାଇବା ପାଇଁ ଚାହୁଁଛନ୍ତି କି ଏଇଭଳି ଥିଲି ଆଉ ଏଇଭଳି ଏବେ ବନିଯାଇଛି। ଆଉ ଅନୁଭବ ସାରଙ୍କର ତ ଯୋଉ ଭଳିଆ ଅଭିଯୋଗ ଚାଲିଥିଲା ତାହା ସମସ୍ତେ ଜାଣିଛନ୍ତି, ତାଙ୍କର ପର୍ସନାଲ ମ୍ୟାଟର ବି କିଛି ଏଠାରେ ଇନକ୍ଲୁଡ ଥାଇପାରେ ବୋଲି ଜଣାପଡୁଛି। ଯେମିତିକି ରାମାୟଣର ରାବଣ, ଆମେ ରାବଣ କହିଲେ ସମ୍ପୂର୍ଣ୍ଣ ଭାବରେ ନେଗେଟିଭ କ୍ୟାରେକ୍ଟର ବୋଲି ମାଇଣ୍ଡକୁ ନେଇଥାଉ। ମାନେ ଏହା ଶୁଣିବା ମାତ୍ରକୁ ଆମକୁ ଏହା ମାଇଣ୍ଡକୁ ଆସେ କି ଏ ଜଣେ ଭିଲେନ କ୍ୟାରେକ୍ଟରର ଲୋକ। କିନ୍ତୁ ସଙ୍ଗାତ, ସେଇଆ ନୁହଁ, ରାବଣ ବି ଜଣେ ସ୍ୱଚ୍ଛ ମଣିଷ ଥିଲେ। ସେ ନିଜ ସ୍ତ୍ରୀ ଛଡା ଅନ୍ୟ ସ୍ତ୍ରୀକୁ କାହାକୁ ହାତ ଲଗାଉନଥିଲେ। କିନ୍ତୁ ତାଙ୍କର ପରିସ୍ଥିତି ଏମିତି ହେଲା, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ପରିସ୍ଥିତି ଦେଖି ବାଧ୍ୟ ହେଲେ କି ସୀତା ମାତାକୁ ହରଣ କରିବା। ସଙ୍ଗାତ ମାନେ, ଠିକ ସେଇଭଳି ଜଣେ ସାଧାରଣ ଲୋକ କେମିତି ଭିଲେନ ବନିଯାଉଛି ସେଇ ବିଷୟରେ କିଛି ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି ସଙ୍ଗାତ। ଆଉ ସଙ୍ଗାତ ମାନେ, ଆମେ ଟିଜର ଦେଖିକି ଆଶା କରୁଛୁ କି ଏହି ମୁଭି ଆମ ଅଲିଉଡର ଇତିହାସ ବଦଳେଇ ଦେବ। ଦମନ ତ ରାସ୍ତା ଦେଖେଇଛି, ତ ଏଇ ମୁଭିଟି ଆମ ଅଲିଉଡର ଇତିହାସ ବଦଳେଇ ଦେବ। ଆଉ ଏହି ମୁଭିରେ ନା ଅନୁଭବ ସାରଙ୍କୁ ବହୁତ ସୁଟ୍ ମଧ୍ୟ କରୁ, କାହିଁକି ନା ତାଙ୍କେ ନିଜେ ଏକ୍ସପିରିଏନ୍ସ କରୁଛନ୍ତି, ନିଜେ ଅନୁଭବ କରୁଛନ୍ତି କି ସେଇଭଳି ଲାଇଫରେ ନିଜେ ଗୁଜୁରୁଛନ୍ତି। ତ ଚାଲନ୍ତୁ ସଙ୍ଗାତ ମାନେ, ଆଜି ପାଇଁ ଭିଡିଓ ଏତିକି। ଆମେ ପୁଣି ଭେଟିବା ଏକ ନୂଆ ଭିଡିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ ଆଉ ଏମିତି ଆମ ଭିଡିଓକୁ ଦେଖୁଥାଅ। ବାଏ।